ଗ୍ରୁପ ପାଇଁ ଦୁଇଟି ଯାକ ପର୍ଯ୍ୟାୟର ପ୍ରଶ୍ନୋତ୍ତର ଶେଷ ହେଇଯାଇଛି ଏବଂ ବର୍ତ୍ତମାନ ନମ୍ବର ମିଳିସାରିଛି ଆମକୁ। ଏବେ ଦେଖିନେବା କିଏ କେତେ ନମ୍ବର ରଖିଛନ୍ତି।
ଇନ୍ଦ୍ରାବତୀର ଆକାଂକ୍ଷା ବେହେରା ରଖିଛନ୍ତି 10 ନମ୍ବର, ନାଗାବଳୀର ନିରାକାର ସାହୁ ସେ ମଧ୍ୟ ରଖିଛନ୍ତି 10 ନମ୍ବର, ବଂଶଧାରା ଆସନରେ ଅଙ୍କିତ କୁମାର ଖମାରୀ 30 ନମ୍ବର, ଋଷିକୁଲ୍ୟା ଆସନରେ ଖବୀର ରଞ୍ଜନ ବାଗ 20 ନମ୍ବର, ମହାନଦୀ ଆସନରେ ହିତେଶ କୁମାର ବେହେରା 10 ନମ୍ବର ଏବଂ ବୈତରଣୀ ଆସନରେ ନିହାର ସାହୁ ସେ ରଖିଛନ୍ତି 5 ନମ୍ବର, ବ୍ରାହ୍ମଣୀ ଆସନରେ ସମୀର ରଞ୍ଜନ ପାଣିଗ୍ରାହୀ 15 ନମ୍ବର ଏବଂ ସୁବର୍ଣ୍ଣରେଖା ଆସନରେ ମଞ୍ଜିତ କୁମାର ପାତ୍ର 15 ନମ୍ବର।
ତେବେ ଭୁବନେଶ୍ୱରର ଷ୍ଟୁଡିଓ ରାଉଣ୍ଡ ପାଇଁ ଯିଏ ମନୋନୀତ ହେଇଛନ୍ତି ସେ ହେଲେ
ବଂଶଧାରା ଆସନରେ ଥିବା ଅଙ୍କିତ କୁମାର ଖମାରୀ, ଋଷିକୁଲ୍ୟା ଆସନରେ ଥିବା ଖବୀର ରଞ୍ଜନ ବାଗ, ବ୍ରାହ୍ମଣୀ ଆସନରେ ଥିବା ସମୀର ରଞ୍ଜନ ପାଣିଗ୍ରାହୀ ଏବଂ ସୁବର୍ଣ୍ଣରେଖା ଆସନରେ ଥିବା ମଞ୍ଜିତ କୁମାର ପାତ୍ର।
ତୁମ ଚାରି ଜଣଙ୍କୁ ବହୁତ ବହୁତ ସ୍ୱାଗତ ଭୁବନେଶ୍ୱର ପାଇଁ ଏବଂ ଆଶା କରୁଛି ତୁମମାନେ ସେଠି ମଧ୍ୟ କୃତକାର୍ଯ୍ୟ ହେବ। ଏ ରାଉଣ୍ଡଟି ବର୍ତ୍ତମାନ ଶେଷ ହେଇଛି। ଧନ୍ୟବାଦ। ମୁଁ ଜାଣେ ମୁଁ ଜିତିବିର ଭବାନୀପାଟଣା ସିଲେକ୍ସନ ରାଉଣ୍ଡର ପ୍ରଥମ ପର୍ଯ୍ୟାୟ ଶେଷ ହେଇସାରିଛି ଏବଂ 8 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ 4 ଜଣ ମନୋନୀତ ହେଇସାରିଛନ୍ତି ଷ୍ଟୁଡିଓ ରାଉଣ୍ଡ ଭୁବନେଶ୍ୱର ପାଇଁ। ଏବେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି ଏବଂ ମୋ ସହିତ ଅଛନ୍ତି 8 ଜଣ ପ୍ରତିଯୋଗୀ। କାର୍ଯ୍ୟକ୍ରମଟି ଆରମ୍ଭ କରିବା ପୂର୍ବରୁ ବର୍ତ୍ତମାନ ସେଇ ପ୍ରତିଯୋଗୀମାନଙ୍କ ସହିତ ପ୍ରଥମେ ପରିଚିତ ହେଇଯିବା। ମୁଁ ବର୍ତ୍ତମାନ ଆସିବି ପ୍ରଥମେ ଇନ୍ଦ୍ରାବତୀ ପାଖକୁ। ଇନ୍ଦ୍ରାବତୀ ଆସନରେ ଯିଏ ଅଛନ୍ତି ସେ ତାଙ୍କର ପରିଚୟ ଦେବେ।
Priyanka Parida, class 8, L Nisi Mission School, Dharamgarh.
Priyanka ପରିଡ଼ାଙ୍କୁ ଜୋରଦାର ସ୍ୱାଗତ କରନ୍ତୁ। ବର୍ତ୍ତମାନ ଆସୁଛି ନାଗାବଳୀ ଆସନକୁ। ନାଗାବଳୀ ଆସନରେ କିଏ ଅଛନ୍ତି ଦେଖିବା।
ଆଲୋକ ଭୋଇ, ଦଶମ ଶ୍ରେଣୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବ୍ରଜବିହାର, ଭବାନୀପାଟଣା।
ଆଲୋକ ଭୋଇଙ୍କୁ ଜୋରଦାର ସ୍ୱାଗତ କରନ୍ତୁ। ବର୍ତ୍ତମାନ ବଂଶଧାରା ଆସନରେ କିଏ ଅଛନ୍ତି ଦେଖିନେବା।
Biswajit Panda, class 9, FCS school, Bhawanipatna.
Biswajit Panda, ତାଙ୍କୁ ଜୋରଦାର ସ୍ୱାଗତ କରନ୍ତୁ। ଏବେ ଦେଖିବା ଋଷିକୁଲ୍ୟା ଆସନ। ଋଷିକୁଲ୍ୟା ଆସନରେ ଆଜି କିଏ ଅଛନ୍ତି, ତାଙ୍କ ନାଁ?
ନିରାକାର ସାହୁ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଭବାନୀପାଟଣା, କ୍ଲାସ୍ 9।
ନିରାକାର ସାହୁଙ୍କୁ ଜୋରଦାର ସ୍ୱାଗତ। ଏବେ ଦେଖିନେବା ମହାନଦୀ ଆସନରେ କିଏ ଅଛନ୍ତି।
Abhijit Mohanty, Saraswati Shishu Mandir, class 10।
Abhijit ମହାନ୍ତିଙ୍କୁ ଜୋରଦାର ଅଭିନନ୍ଦନ କରନ୍ତୁ। ଅଭିଜିତଙ୍କ ପରେ ବୈତରଣୀ ଆସନରେ କିଏ ଅଛନ୍ତି ଦେଖିନେବା।
Brahmarshi Nayak Yadav, Saraswati Shishu Vidya Mandir, Brajabihar, Bhawanipatna, class 9th।
Brahmarshi Nayak Yadav ଭବାନୀପାଟଣାରୁ କରିବା। ବୈତରଣୀ ପରେ ପରବର୍ତ୍ତୀ ଆସନ ହେଉଛି ବ୍ରାହ୍ମଣୀ। ବ୍ରାହ୍ମଣୀ ଆସନରେ କିଏ ଅଛନ୍ତି ଦେଖିନେବା।
Jyoti Prakash Nayak, class 9, Saraswati Shishu Vidya Mandir, Brajabihar, Bhawanipatna.
Jyoti Prakash ନାୟକଙ୍କୁ ଜୋରଦାର ସ୍ୱାଗତ। ଏବେ ସୁବର୍ଣ୍ଣରେଖା।
Smriti Sudha Biswal, class 9th, Vimla Convent School, Bhawanipatna.
Smriti Sudha ବିଶ୍ୱାଳଙ୍କୁ ଜୋରଦାର ସ୍ୱାଗତ କରନ୍ତୁ। ଏବେ 8 ଜଣ ପ୍ରତିଯୋଗୀମାନଙ୍କ ସହିତ ତ ପରିଚିତ ହେଇଗଲେ। ପ୍ରତିଯୋଗୀମାନଙ୍କର ସୁବିଧା ପାଇଁ ମୁଁ ପୁଣି ଥରେ ସେମାନଙ୍କୁ ନିୟମ ସୂଚେଇ ଦେବି। ନିୟମଟି ହେଉଛି ଯେ ଏଥିରେ ଦୁଇଟି ରାଉଣ୍ଡ ରହିବ। ପ୍ରଥମ ରାଉଣ୍ଡର ପ୍ରଥମ ପ୍ରଶ୍ନ ମୁଁ ପଚାରିବି ଇନ୍ଦ୍ରାବତୀ ଦଳକୁ। ଇନ୍ଦ୍ରାବତୀ ଦଳକୁ ମିଳିବ 10 ସେକେଣ୍ଡ ସମୟ। ସେ ଯଦି 10 ସେକେଣ୍ଡ ଭିତରେ ଠିକ ଉତ୍ତର ଦେଇ ଦିଅନ୍ତି ତାହେଲେ ସେ ପାଉଛନ୍ତି 10 ନମ୍ବର, ଏବଂ ଯଦି ଉତ୍ତର ନ ଦେଇ ପାରୁଛନ୍ତି ତାହେଲେ ସେ ପ୍ରଶ୍ନଟି ଯାଉଛି ତାଙ୍କ ପାଖରେ ଥିବା ନାଗାବଳୀ ଆସନରେ ଯିଏ ଅଛନ୍ତି ତାଙ୍କ ପାଖକୁ। ତାଙ୍କୁ ମିଳୁଛି 5 ସେକେଣ୍ଡ ସମୟ ଏବଂ ଠିକ ଉତ୍ତର ଦେଲେ ସେ ପାଇବେ 5 ନମ୍ବର। ସେଇଭଳି ଭାବରେ ସେ ଯଦି ଉତ୍ତର ନ ଦେଇପାରିବେ ତାହେଲେ ଆସିବ ବଂଶଧାରାକୁ ପ୍ରଶ୍ନ, ତାପରେ ଋଷିକୁଲ୍ୟା ସୁବର୍ଣ୍ଣରେଖା ପର୍ଯ୍ୟନ୍ତ ଚାଲିବ। ଏବଂ ଯିଏ ପାସ୍ ପ୍ରଶ୍ନର ଉତ୍ତର ଦେଉଛନ୍ତି ସେ ମାତ୍ର 5 ନମ୍ବର ପାଉଛନ୍ତି ଏବଂ ତାଙ୍କୁ ସମୟ ମିଳୁଛି ମାତ୍ର 5 ସେକେଣ୍ଡ। ପ୍ରଥମ ରାଉଣ୍ଡ ଶେଷ ହେଲା ପରେ ଦ୍ୱିତୀୟ ରାଉଣ୍ଡ ମୁଁ ଆରମ୍ଭ କରିବି ସୁବର୍ଣ୍ଣରେଖା ପାଖରୁ ଏବଂ ସେହି କ୍ରମରେ ସୁବର୍ଣ୍ଣରେଖାକୁ ପ୍ରଥମ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ ବ୍ରାହ୍ମଣୀକୁ ଏବଂ ଏଇ ପାଖ ହେଇ ପ୍ରଶ୍ନଟି ଆସିବ ଶେଷ ପ୍ରଶ୍ନ ଇନ୍ଦ୍ରାବତୀ ପାଖକୁ ଏବଂ ସେଇଠି ଆମ ପର୍ଯ୍ୟାୟ ଶେଷ ହେବ। ଦୁଇଟି ରାଉଣ୍ଡ ପରେ ଯେଉଁମାନେ ସର୍ବାଧିକ ନମ୍ବର ରଖିଥିବେ ସେଇ 4 ଜଣ ପ୍ରତିଯୋଗୀଙ୍କୁ ମୋ ସହିତ ନେବା ପାଇଁ ମୁଁ ତାଙ୍କୁ ସ୍ୱାଗତ କରିବି ଭୁବନେଶ୍ୱର ଷ୍ଟୁଡିଓ ରାଉଣ୍ଡକୁ। ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ ନେଇକି ମୁଁ ଆସିବି ଇନ୍ଦ୍ରାବତୀ ଆସନରେ ପ୍ରିୟାଙ୍କାଙ୍କ ପାଖକୁ। ପ୍ରିୟାଙ୍କା, ତମେ ପ୍ରସ୍ତୁତ?
Yes.
Opening batsman. ପ୍ରଥମ ପ୍ରଶ୍ନ, କବିତା ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ଜାତୀୟ ସଙ୍ଗୀତ ରୂପେ ମର୍ଯ୍ୟାଦା ପାଇଛି ଏବଂ ଏହି ସଙ୍ଗୀତଟି ଉତ୍କଳ ସମ୍ମିଳନୀରେ ଗାନ କରାଯାଇଥିଲା ଏବଂ ଏହି ଗୀତଟି ଗାଇଲା ପରେ ଯେଉଁ ଦେଶାତ୍ମବୋଧକ ଯେଉଁ ଭାବ ଜାଗ୍ରତ ହେଇଥିଲା, ସେଇ ନେଇ ଆଜି ବି ବନ୍ଦେ ଉତ୍କଳ ଜନନୀ ଘରେ ଘରେ ପରିଚିତ। ତୁମେ କହିବ, ଏ ବନ୍ଦେ ଉତ୍କଳ ଜନନୀ କବିତାଟିର ରଚୟିତା କିଏ?
Gopabandhu Das.
ସମୟ 10 ସେକେଣ୍ଡ ଥିଲା, ସମୟ ନେଇଥାନ୍ତ। ତମେ ଉତ୍ତର ଦେଲ ଗୋପବନ୍ଧୁ ଦାସ, ଠିକ ଉତ୍ତର ନୁହେଁ। ବର୍ତ୍ତମାନ ପ୍ରଶ୍ନଟି ଆସୁଛି ନାଗାବଳୀ ପାଖକୁ, ସୁବର୍ଣ୍ଣ ସୁଯୋଗ 5 ନମ୍ବର ନେବା ପାଇଁ।
ମଧୁସୂଦନ ରାଓ।
ନାଗାବଳୀ, ମଧୁସୂଦନ ରାଓ ଠିକ ଉତ୍ତର ନୁହେଁ। ଚିନ୍ତା କରି ଉତ୍ତର ଦେବାର କଥା। ନାଗାବଳୀଙ୍କର ଉତ୍ତର ଭୁଲ ହେଇଛି। ବର୍ତ୍ତମାନ ସୁଯୋଗ ଆସୁଛି ବଂଶଧାରା ପାଇଁ।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର।
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଠିକ ଉତ୍ତର ଦେଇଛନ୍ତି।
ଲକ୍ଷ୍ମୀକାନ୍ତ ମହାପାତ୍ର।
এই ପ୍ରଶ୍ନଟିର ସଠିକ ଉତ୍ତର ମିଳିସାରିଛି। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଏଇ ସ୍ମରଣୀୟ କବିତାଟିର ରଚୟିତା। 5 ନମ୍ବର ପାଇଛ ତୁମେ ବଂଶଧାରା ଆସନ। ଏବଂ ତାପରେ ମୁଁ ଆସୁଛି ଦ୍ୱିତୀୟ ପ୍ରଶ୍ନ ନେଇ ନାଗାବଳୀ ଦଳ ପାଖକୁ। ପ୍ରଶ୍ନଟି ହେଉଛି ଗୋଟେ ପର୍ଯ୍ୟଟନ ସ୍ଥଳୀ, ତାର ନାଁ ହେଉଛି ପତରା। ପତରା ଯୋଉ ପର୍ଯ୍ୟଟନ ସ୍ଥଳୀ ଅଛି, ସେଠାରେ ଅଛି ଯୋଗେଶ୍ୱର ଶିବଙ୍କର ମନ୍ଦିର, ସେଠି ଅଛି ରାଜୀବ ପାର୍କ, ସେଠି ଅଛି ନଦୀବନ୍ଧ ଡ୍ୟାମ ଅଛି। ତୁମେ ମତେ କହିବ, ପର୍ଯ୍ୟଟକ ମାନଙ୍କର ଦୃଷ୍ଟି ଆକର୍ଷଣ କରିଥିବା ଏଇ ସ୍ଥଳୀଟି, ପର୍ଯ୍ୟଟନ ସ୍ଥଳୀଟି କେଉଁ ଜିଲ୍ଲାରେ ଅବସ୍ଥିତ? ମତେ କହିବେ ଆଲୋକ।
ନୂଆପଡ଼ା।
ନୂଆପଡ଼ା ଜିଲ୍ଲା, ଠିକ ଉତ୍ତର ଦେଇଛନ୍ତି ଆଲୋକ। ପ୍ରଶ୍ନଟି ସହଜ ପ୍ରଶ୍ନ ଥିଲା। ଆଲୋକ, ତୁମେ ଯାଇଛ କେବେ ପତରା ବୁଲିବା ପାଇଁ? ଯାଇଥିଲ? ଭଲ ଲାଗିଥିଲା ସେ ଜାଗା? ଆଲୋକକୁ ଜୋରଦାର ଅଭିନନ୍ଦନ। ବର୍ତ୍ତମାନ ପ୍ରଶ୍ନ ଆସୁଛି ତୃତୀୟ ପ୍ରଶ୍ନ, ଏବଂ ତୃତୀୟ ପ୍ରଶ୍ନ ବିଶ୍ୱଜିତଙ୍କ ପାଖକୁ। ବିଶ୍ୱଜିତ, ତୁମ ପାଇଁ 10 ନମ୍ବର ନେବାର ସୁବର୍ଣ୍ଣ ସୁଯୋଗ। ତୁମେ ରେଡିଓ ଶୁଣ? Radio, All India Radio. Radio ଯଦି ଶୁଣୁଥାଅ, ରେଡିଓ ଷ୍ଟେସନ ସମ୍ପର୍କରେ ପ୍ରଶ୍ନ। କେତେ ମିଟରରେ, କେଉଁ ମିଟରରେ ଟ୍ୟୁନ୍ ଇନ୍ କଲେ ଆକାଶବାଣୀ ଭବାନୀପାଟଣା କେନ୍ଦ୍ର ଶୁଣିବାକୁ ପାଇପାରିବେ? ସମୟ ଅତିକ୍ରାନ୍ତ ହେଉଛି ବିଶ୍ୱଜିତଙ୍କ ପାଇଁ। ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ ଆସୁଛି ଋଷିକୁଲ୍ୟାଙ୍କ ପାଖକୁ। 5 ସେକେଣ୍ଡ।
98.3।
98.3 ଠିକ ଉତ୍ତର ନୁହେଁ। ଋଷିକୁଲ୍ୟା, ତୁମେ ସୁଯୋଗ ହରେଇ ଯାଇଛ। ବର୍ତ୍ତମାନ ପ୍ରଶ୍ନଟି ଆସିବ ମହାନଦୀ ଆସନରେ ଥିବା ଅଭିଜିତଙ୍କ ପାଖକୁ।
99.7।
99.7, ମତେ ଲାଗୁଛି କେବଳ ଅନୁମାନ କରୁଛ, ଠିକ ଭାବରେ ଜାଣିନାହ। ବୈତରଣୀ, ତୁମ ପାଇଁ ସୁଯୋଗ 5 ସେକେଣ୍ଡ।
102.5।
102.5 ଠିକ ଉତ୍ତର ନୁହେଁ। ବର୍ତ୍ତମାନ ସୁଯୋଗ ଆସୁଛି ବ୍ରାହ୍ମଣୀ ପାଇଁ।
104।
104। ଓ ରେଡିଓ ଚକୋଲେଟ FM କଥା ମନେ ପଡିଲା ବୋଧେ। 104 କିନ୍ତୁ ଠିକ ଉତ୍ତର ନୁହେଁ। ଏବେ ପ୍ରଶ୍ନ ଆସୁଛି ସୁବର୍ଣ୍ଣରେଖା ପାଖକୁ, ତୁମ ପାଇଁ ସୁବର୍ଣ୍ଣ ସୁଯୋଗ।
248।
248, 248 ମିଟର, ପୁରାପୁରି ଠିକ ଉତ୍ତର। 248 ମିଟର, ଆକାଶବାଣୀ ଭବାନୀପାଟଣା। ତମେ ଶୁଣ କେବେ ଆକାଶବାଣୀ ଭବାନୀପାଟଣା?
ସାର୍ କହିଥିଲେ।
ଓ, ବହିରୁ ପଢିଥିଲ ବା ସାର୍ଙ୍କଠୁ ଶୁଣିଥିଲ? ସାର୍ଙ୍କଠୁ ସାର୍ କହିଥିଲେ।
ସାର୍ କହିଥିଲେ।
ବହୁତ ଧନ୍ୟବାଦ ତମକୁ, ତୁମେ ପାଇଛ 5 ନମ୍ବର। ଏବେ ବିଶ୍ୱଜିତ ପଣ୍ଡାଙ୍କ ପାଇଁ ଡାଇରେକ୍ଟ ପ୍ରଶ୍ନ ଥିଲା, ଉତ୍ତର ଦେଲେ ସୁବର୍ଣ୍ଣରେଖା। ତେବେ ପରବର୍ତ୍ତୀ ଡାଇରେକ୍ଟ ପ୍ରଶ୍ନ ସିଧାସଳଖ ଭାବରେ ଆସିବ ଋଷିକୁଲ୍ୟା ଆସନରେ ଥିବା ନିରାକାର ସାହୁଙ୍କ ପାଖକୁ। ମୁଁ ତୁମକୁ ପ୍ରଶ୍ନ ପଚାରୁଛି କଳାହାଣ୍ଡି ଜିଲ୍ଲାରେ ଥିବା ବିଧାନସଭା ଆସନ ସମ୍ପର୍କରେ। କଳାହାଣ୍ଡି ଜିଲ୍ଲାରେ ମୋଟ କେତୋଟି ବିଧାନସଭା ଆସନ ରହିଛି?
2।
ଆଉ ଟିକେ ସ୍ପଷ୍ଟ ଭାବରେ କୁହ।
2।
2 ଠିକ ଉତ୍ତର ନୁହେଁ। କଳାହାଣ୍ଡି ଜିଲ୍ଲାରେ କେତୋଟି ବିଧାନସଭା ଆସନ ଥିଲା ପ୍ରଶ୍ନ। ମୁଁ ବର୍ତ୍ତମାନ ଆସିବି 5 ନମ୍ବର ପାଇବା ପାଇଁ ସୁଯୋଗ ଆସୁଛି ମହାନଦୀ ପାଖକୁ। ମୁଁ ଆସୁଛି ଅଭିଜିତଙ୍କ ପାଖକୁ।
11।
11, ଏତେ 11 ଆସନ କଳାହାଣ୍ଡି ଜିଲ୍ଲାରେ ନା। ବର୍ତ୍ତମାନ ପ୍ରଶ୍ନ ଆସୁଛି ବୈତରଣୀ ଆସନରେ ଥିବା ବ୍ରହ୍ମର୍ଷିଙ୍କ ପାଖକୁ।
5।
କଳାହାଣ୍ଡି ଜିଲ୍ଲାରେ 5ଟି ବିଧାନସଭା ଆସନ ରହିଛି, ଏଇଟା ତୁମର ଉତ୍ତର? ପୁରାପୁରି ଠିକ ଉତ୍ତର।
ବ୍ରହ୍ମର୍ଷି ବୈତରଣୀ ଆସନରେ ଠିକ ଉତ୍ତର ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରେ ସର୍ବମୋଟ 5ଟି ବିଧାନସଭା ଆସନ ରହିଛି। ଠିକ ଉତ୍ତର ଦେଇଛ ତୁମେ, ପାଇଛ ପୁରାପୁରି 5 ନମ୍ବର। ବହୁତ ବହୁତ ବଧାଇ। ବର୍ତ୍ତମାନ ସିଧାସଳଖ ପ୍ରଶ୍ନ ମୋର ଆସିବ ଅଭିଜିତଙ୍କ ପାଖକୁ। ତୁମର ସିଧାସଳଖ ପ୍ରଶ୍ନ ଶେଷ ହେଇଯାଇଛି। ଅଭିଜିତ ମହାନଦୀ ଦଳର, ତାଙ୍କ ପାଖକୁ ମୋର ସିଧାସଳଖ ପ୍ରଶ୍ନ। ଏଇ ଯୋଉ କଳାହାଣ୍ଡି ଜିଲ୍ଲାର 5ଟି ବିଧାନସଭା ଆସନ କଥା ଆମେ ଆଲୋଚନା କଲୁ, ତା ଭିତରେ ଗୋଟିଏ ଆସନ ଅଛି ଯୋଉ ଆସନଟି ଅନୁସୂଚିତ ଜନଜାତି ବା ସିଡ୍ୟୁଲ ଟ୍ରାଇବଙ୍କ ଲାଗି ସଂରକ୍ଷିତ। ଏଇ 5ଟି ଭିତରୁ କେଉଁ ଆସନଟି ସଂରକ୍ଷିତ ST schedule tribe ପାଇଁ? ମହାନଦୀ।
ଧର୍ମଗଡ଼।
ଧର୍ମଗଡ଼ ନୁହେଁ। ବୈତରଣୀ, ତୁମ ପାଇଁ ସୁଯୋଗ ଆସୁଛି ବର୍ତ୍ତମାନ। 5 ସେକେଣ୍ଡ ସମୟ, ଆଉ ଠିକ ଉତ୍ତର ଦେଲେ ପାଇବ 5 ନମ୍ବର।
ଲାଞ୍ଜିଗଡ଼।
ଲାଞ୍ଜିଗଡ଼ ପୁରାପୁରି ଠିକ ଉତ୍ତର। ଲାଞ୍ଜିଗଡ଼ ଆସନଟି ସିଡ୍ୟୁଲ ଟ୍ରାଇବଙ୍କ ପାଇଁ ସଂରକ୍ଷିତ। ଜାଣିଛ ଲାଞ୍ଜିଗଡ଼ ଆସନରୁ କିଏ ଜିତିଛନ୍ତି?
ଶିବାଜୀ ମାଝୀ।
ଶିବାଜୀ ମାଝୀ। ବାহ, ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି। ଶିବାଜୀ ମାଝୀ କୋଉ ଦଳର କହିପାରିବ?
କଂଗ୍ରେସ।
କଂଗ୍ରେସ ଦଳର। ତା ବି ଠିକ ଉତ୍ତର ଦେଇଛ। ବହୁତ ବହୁତ ବଧାଇ, ବହୁତ ବହୁତ ବଧାଇ। ନିର୍ବାଚନ ବିଷୟରେ ବ୍ରହ୍ମର୍ଷି ତୁମର ଜ୍ଞାନର ତୁଳନା ନାହିଁ। ମୁଁ ତୁମକୁ ସଲାମ କରୁଛି। ଏବେ ବର୍ତ୍ତମାନ ପ୍ରଶ୍ନ ଆସିବ ସିଧାସଳଖ ପ୍ରଶ୍ନ ସେଇ ବ୍ରହ୍ମର୍ଷିଙ୍କ ପାଇଁ। ବ୍ରହ୍ମର୍ଷିଙ୍କୁ ପ୍ରଶ୍ନ ଗୋଟେ ପର୍ବ ସମ୍ପର୍କରେ। କେଉଁ ମାସର ଅମାବାସ୍ୟାକୁ ଆମେ ମହାଳୟା ଅମାବାସ୍ୟା ହିସାବରେ ପାଳନ କରିଥାଉ?
ଆଶ୍ୱିନ।
ଆଶ୍ୱିନ ମାସର ଅମାବାସ୍ୟା। ଠିକ ଉତ୍ତର ଦେଇଛ। ବର୍ତ୍ତମାନ ମୁଁ ସିଧାସଳଖ ପ୍ରଶ୍ନ ନେଇ ଆସିବି ବ୍ରାହ୍ମଣୀ ଆସନରେ ଥିବା ଜ୍ୟୋତି ପ୍ରକାଶ ନାୟକଙ୍କ ପାଖକୁ। ପ୍ରଶ୍ନଟି ହେଉଛି, କଳାହାଣ୍ଡି ଗଡ଼ଜାତର ରାଜଧାନୀ ଭବାନୀପାଟଣା ଆଗରୁ ନଥିଲା, ଭବାନୀପାଟଣା ପରେ ହେଲା। ଭବାନୀପାଟଣା ପୂର୍ବରୁ କଳାହାଣ୍ଡିର ରାଜଧାନୀ କେଉଁ ସ୍ଥାନଟି ଥିଲା?
କେସିଙ୍ଗା।
ତୁମର ଉତ୍ତର ଭୁଲ ହେଇଛି। ମୁଁ ବର୍ତ୍ତମାନ ଆସିବି ସୁବର୍ଣ୍ଣରେଖା ପାଖକୁ।
ଜୁନାଗଡ଼।
ଜୁନାଗଡ଼ ଠିକ ଉତ୍ତର ଦେଇଛନ୍ତି ସୁବର୍ଣ୍ଣରେଖା। ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ। ପୁରାପୁରି ଠିକ ଉତ୍ତର ଦେଇଛ ଆଉ ତୁମେ ପାଇଛ ପୁରା 5 ନମ୍ବର। ଏବେ ଏଇ ଯୋଉ ପ୍ରଶ୍ନ ଆସୁଛି, ମୁଁ ଭାବୁଛି ସ୍ମୃତି ସୁଧାଙ୍କ ପାଇଁ ଆହୁରି ସହଜ ହେଇଯିବ, କାହିଁକିନା ଯିଏ ଜୁନାଗଡ଼କୁ ଜାଣିଛି ସେ ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀଙ୍କୁ ନିଶ୍ଚୟ ଜାଣିଥିବ ବୋଲି ମୁଁ ଆଶା କରୁଛି। ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ କିଏ କହିବେ ସ୍ମୃତି ସୁଧା। ଓ, ସ୍ମୃତି ସୁଧାଙ୍କର ସମୟ ଅତିକ୍ରାନ୍ତ ହେଇଛି। ପ୍ରଶ୍ନଟି ଆସୁଛି ଇନ୍ଦ୍ରାବତୀ ପାଖକୁ, ପ୍ରିୟାଙ୍କାଙ୍କ ପାଖକୁ।
ମା ଲଙ୍କେଶ୍ୱରୀ।
ମା ଲଙ୍କେଶ୍ୱରୀ ପୁରାପୁରି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ପ୍ରିୟାଙ୍କା ସଠିକ ଉତ୍ତର ଦେଇଛନ୍ତି ଏବଂ ସେ ପାଇଛନ୍ତି ବୋନସ ମାର୍କ 5 ନମ୍ବର। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଶେଷ ହେଇଛି ଏବଂ ପ୍ରଥମ ପର୍ଯ୍ୟାୟ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଆସନ୍ତୁ ଦେଖିନେବା।